ଆରଟିଓରେ ଦଲାଲ ରାଜ। ସାଧାରଣ ଲୋକଙ୍କୁ ଚୂନ ଲଗାଇ ଲୁଟୁଛନ୍ତି ଧୂର୍ତ୍ତ ଦଲାଲ। ନୟାଗଡ଼, କଟକ, ଚଣ୍ଡିଖୋଲ, ଏମିତିକି ରାଜଧାନୀ ଭୁବନେଶ୍ୱର। ଖୋଲା ମେଲାରେ ଲୁଟୁଛନ୍ତି ଦଲାଲ, ତୁନି ବସିଛି ପ୍ରଶାସନ। ଲାଇସେନ୍ସ ପାଇଁ ଅଫିସରେ ଭିଡ଼ ଯେତିକି ବଢ଼ୁଛି, ସେତିକି ଚିକଣ ହେଉଛି ଏମାନଙ୍କ ହାତ। ଏ ଦୃଶ୍ୟ ନୟାଗଡ଼ ପରିବହନ କାର୍ଯ୍ୟାଳୟର। ଭିତରେ ଭିଡ଼, ହେଲେ ବାହାରେ ମୋଟର ସାଇକେଲ ଉପରେ ଯେମିତି ଚାଲିଛି ଆଉ ଗୋଟେ ଅଫିସ। ଭଲ ଭାବେ ଦେଖନ୍ତୁ ଏ ବାବୁଙ୍କୁ, ମୋଟର ସାଇକେଲ ଉପରେ ସବୁ ଖାତା ଖତିଆନ, କାନରେ ଫୋନ୍ ଗେଞ୍ଜା ହେଇଛି, ବାବୁଙ୍କୁ ତର ନାହିଁ। ଦୁଇ ଚକିଆ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବି 3 ଗୁଣା ଅଧିକ ଡିମାଣ୍ଡ। ଇଚ୍ଛା ହେଲେ କର, ନହେଲେ ନାହିଁ।
କଣ କରିବେ କହିଲେ? କୋଉଠି ହେଲେ କରିବେ? ଟୁ ହ୍ୱିଲର 1850 ଟଙ୍କା ଆଜ୍ଞା ପଡୁଛି।
ଫୋର୍ ହ୍ୱିଲର ମିଶେଇକି କଲେ?
3500 ଟଙ୍କା ଆସିବ।
3500। ଟୁ ହ୍ୱିଲର ଲାଇଟ୍ଟା?
ହଁ।
ଏ ବାବୁଙ୍କୁ ଦେଖନ୍ତୁ, ତାଙ୍କର ବି ମୋଟର ସାଇକେଲ ଅଫିସ। ୟାଙ୍କୁ ଆମେ ଲାଇସେନ୍ସ ପାଇଁ ପଚାରିଲୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସାର୍, ଓନରସିପ୍ ଚେଞ୍ଜ କରିବା।
ଓନରସିପ୍ ଚେଞ୍ଜ କରିବ।
ଟୁ ହ୍ୱିଲର କେତେ ଲାଗିବ ଫାଇନାଲ କୁହନ୍ତୁ, କେତେ କରନ୍ତୁ, ଆମେ ସେ ଅନୁସାରେ କରିବୁ।
କହୁଛି 1500 ଟଙ୍କା ଟୋଟାଲ ଅଫିସିଆଲି ଖର୍ଚ୍ଚ। ଏଇ ଯୋଉ ନମ୍ବରଟା ପଡ଼ିବ, ଅନଲାଇନଟା ହବ, ବୁଝିପାରୁଛନ୍ତି? ଆଉ 150 ଟଙ୍କା କଥା, ନହେଲେ 1650 ଦେଇଦେବ।
ବାଇକ୍ ଲାଇସେନ୍ସ ପାଇଁ 2000 ଟଙ୍କା ଦେବାକୁ ପଡ଼ୁଛି, ଯେଉଁଟାକି ଏତେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ଦଲାଲିଆଙ୍କ ମାଧ୍ୟମରେ ହେଉଛି, ବୁଝିଲେ କି? ଅଫିସକି ଆସିଲେ ଅଫିସ ଷ୍ଟାଫ୍ କହୁଛନ୍ତି ସେ ବାହାରେ ଏଜେଣ୍ଟ ଧର, ଏଜେଣ୍ଟ ନ ଧରିଲେ କାମ ହେଉନି। ସରକାର କହୁଛି 250 ଟଙ୍କାରେ କାମ ହେବ, କିନ୍ତୁ ମିଛୁଟା। 2000 ଟଙ୍କା ଦେଲେ କାମ ହେଉଛି।
କଟକ ଆରଟିଓ ଅବସ୍ଥା କେମିତି, ସେଠି ବି ଅନୁସନ୍ଧାନ କରିଥିଲେ ଆମ ପ୍ରତିନିଧି। ଏଠି ମଧ୍ୟ ଦଲାଲଙ୍କ ପାଖରେ ଅସମ୍ଭବ ଗହଳି। କିଏ ଆଗରୁ ଟଙ୍କା ଦେଇ ଏବେ ଲାଇସେନ୍ସ ନେବାକୁ ଆସିଛନ୍ତି ତ ଆଉ କିଏ ନୂଆ କରି ଆବେଦନ କରିବାକୁ ଆସିଛନ୍ତି। ଆମ ପ୍ରତିନିଧି ବି ଲାଇସେନ୍ସ କରିବାକୁ ଚାହିଁଲେ, ଶୁଣନ୍ତୁ।
ସାର୍, କେତେ ଟଙ୍କା ଆସୁଛି ଟୁ ହ୍ୱିଲରଟା? 1800 ଟଙ୍କା।
ବହୁତ ଦୁଇଟା ଯାକ।
ଟୁ ଫୋର୍ ଏକାଠି କଲେ 3.5।
3500। ସେ ଡ୍ୟୁରେସନ୍ଟା କେତେ ଦିନ ସମୟଟା?
ଆଜି ଆପଣ ଡକୁମେଣ୍ଟ ଦେଲେ, କାଲି ମେସେଜ୍ ପଳେଇବ।
ଆଉ ଇଏ ଚଣ୍ଡିଖୋଲ ଆରଟିଓ ସାମ୍ନା। ଏଠି କୁଆଡ଼େ ନହେବା କାମ ବି ହେଇଯାଏ। ତେଣୁ ପ୍ରକୃତ କଥା ଜାଣିବାକୁ ଆରଟିଓଙ୍କୁ ଗାଡ଼ି ନ ଆଣି ବି ତାର ଫିଟନେସ୍ କାଢ଼ିବା ପାଇଁ ଦଲାଲଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି।
ଉଠା ପଡ଼ କୋଉ ଗାଡ଼ି? ରୋଡ ଟ୍ୟାକ୍ସ ଦିଆନି। ଆପଣ ଆଗେ ଟ୍ୟାକ୍ସ କେତେ ବୁଝି ଦିଅନ୍ତୁ, ହେଲା? ହଁ, କେତେ କ'ଣ ଆଗେ ଟ୍ୟାକ୍ସ ବୁଝି ଦିଅନ୍ତୁ, ପଇସା କଥା ବୁଝି ଦିଅନ୍ତୁ, ନହେଲା କାମ ମୁଁ କରିବି, ତାପରେ ଦବା ନେବା କଥା ଆଉ ସେଗୁଡ଼ା ସବୁ ପଛରେ।
ଏବେ ଆସନ୍ତୁ ଯିବା ରାଜଧାନୀ ଭୁବନେଶ୍ୱରକୁ। ଇଏ ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ 1ର ଫାଟକ। ଏଠି ବି କେମିତି ଚାଲିଛି କାରବାର ଦେଖନ୍ତୁ।
ନାଇଁ, କୋଉ ଜାଗା?
2000 ଟଙ୍କା। କାହିଁ ନଭେମ୍ବର ମାସ ହେଇଯିବ, କମ୍ପ୍ଲିଟ୍ ହେଇଯିବ ନଭେମ୍ବର। ସ୍ଲଟ୍ ବୁକିଂ କଲେ ଡେଟ୍ ବାହାରିବ। ଆଧାର କାର୍ଡ଼ ଡେଟ୍ ବାହାରିଥିବ ବୋଲେ ଆଉ ଦରକାର ନାହିଁ ସାର୍ଟିଫିକେଟ୍, ବ୍ଲଡ଼ ଗ୍ରୁପ୍, ଫଟୋ, କେଉଁ ଆଧାର କାର୍ଡ଼ କେଉଁ ଏରିଆର।
ଦେଖିଲେ ତ, ଭୁବନେଶ୍ୱର ଆରଟିଓ ଗେଟ୍ ସାମ୍ନାରେ ମାତିଛନ୍ତି ଦଲାଲ। ଡର ଭୟ କିଛି ବି ନାହିଁ। ତେବେ ବଡ଼ କଥା ହେଉଛି, ନୂଆ ଆଇନ ଲାଗୁ ହେବା ପରେ ଖୋଦ୍ ପରିବହନ ସଚିବ ଏଠାକୁ ଅଚାନକ ପରିଦର୍ଶନରେ ଆସିଥିଲେ। ଆଉ ଦଲାଲଙ୍କୁ ଜଗିବାକୁ ପୋଲିସ ବି ମୁତୟନ ଅଛନ୍ତି। ତା ସତ୍ତ୍ୱେ ଚାଲିଛି ଖୁଲମ ଖୁଲା ଦଲାଲ ରାଜ।
ଆପଣ ଆରଟିଓ ଅଫିସ୍ ଯେତେବେଳେ ଯାହା ହଉ କାମ ପାଇଁ ଆସନ୍ତୁ, ବ୍ରୋକର ନ ଧରିଲେ କୌଣସି କାମ ଏଠି ହେଇପାରିବନି। ଆଉ ଏବେ ଦେଖନ୍ତୁ, ଆପଣ ତ ଯାହା ତ ଥିଲା ଥିଲା, ଏବେ ଯେଉଁ ଆମର ଭେହିକିଲ୍ ଯେଉଁ ନୂଆ ନିୟମ ଆସିଛି, ସେଥିପାଇଁ ଆହୁରି ବ୍ରୋକରଙ୍କ ଚାର୍ଜେସ୍, ଯେଉଁଠି 2000 ଥିଲା ବର୍ତ୍ତମାନ ତାକୁ 3000, 3500, 2500 ମାଗୁଛନ୍ତି।
ନିୟମ ଅନୁସାରେ କେବଳ ଦୁଇ ଚକିଆ ଯାନ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 222 ଟଙ୍କା ଏବଂ ଉଭୟ ଦୁଇ ଚକିଆ ଓ କାର୍ ଲର୍ଣ୍ଣିଂ ପାଇଁ 372 ଟଙ୍କା ଦେୟ ରହିଛି। ହେଲେ ଏଥିପାଇଁ ସାଧାରଣ ଲୋକଙ୍କଠୁ ଦଲାଲ ଲୁଟୁଛନ୍ତି 1800ରୁ 2200 ଟଙ୍କା। Bureau report, OTV.